ଡିସେମ୍ବର 26ରେ ହେବ ବର୍ଷର ଶେଷ ସୂର୍ଯ୍ୟପରାଗ। 10 ବର୍ଷ ପରେ ପଡୁଥିବା ଏହି ସୂର୍ଯ୍ୟପରାଗ ଓଡ଼ିଶାରେ ଆଂଶିକ ଅର୍ଥାତ୍ 50ରୁ 60% ଦେଖାଯିବ, କିନ୍ତୁ ଦକ୍ଷିଣ ଭାରତରେ ପୂର୍ଣ୍ଣ ଦୃଶ୍ୟମାନ ହେବ। 26 ତାରିଖ ସକାଳ 8ଟା 20 ମିନିଟ୍ରୁ ଦିନ 11ଟା 29 ମିନିଟ୍ ପର୍ଯ୍ୟନ୍ତ ଏହି ମହାଜାଗତିକ ଦୃଶ୍ୟ ଦେଖାଯିବ। ଖାଲି ଆଖିରେ ସୂର୍ଯ୍ୟପରାଗ ଦେଖିବା ଠିକ୍ ନୁହେଁ, ତେଣୁ ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୂର୍ଯ୍ୟପରାଗ ପାଇଁ ସମସ୍ତ ସରକାରୀ ଅଫିସ, ସ୍କୁଲ, କଲେଜ, କୋର୍ଟ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର।
ଗୁରୁବାର ବର୍ଷର ଶେଷ ସୂର୍ଯ୍ୟପରାଗ। ଦକ୍ଷିଣ ଭାରତରେ ସୂର୍ଯ୍ୟପରାଗ ସମ୍ପୂର୍ଣ୍ଣ ଦେଖାଯିବ, କିନ୍ତୁ ଓଡ଼ିଶାରେ ଆଂଶିକ ଅର୍ଥାତ୍ 50ରୁ 60% ଦେଖାଯିବ। 10 ବର୍ଷ ବ୍ୟବଧାନରେ ଏହି ସୂର୍ଯ୍ୟପରାଗ ପଡୁଛି। ସକାଳ 8ଟା 20 ମିନିଟ୍ରୁ 11ଟା 28 ମିନିଟ୍ ପର୍ଯ୍ୟନ୍ତ ଆକାଶରେ ଏହି ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିବ। ସୂର୍ଯ୍ୟପରାଗ ପାଇଁ ବୁଧବାର ରାତି 8ଟା 20ରୁ ଦେବନୀତି ବନ୍ଦ ସହ ପାକ ନିଷେଧ ରହିଛି।
ଏହା ଶାସ୍ତ୍ରଭିତ୍ତିକ ସ୍ୱୀକାର କରିବାକୁ ପଡ଼ିବ ଏବଂ ଏଥିସହିତ ଯେଉଁ ନୀତି ନିୟମ ରହିଛି ତାକୁ ମଧ୍ୟ ପାଳିବାକୁ ପଡ଼ିବ। ବିଶେଷ କରି ଆସନ୍ତା ଗୁରୁବାର ଦିନ ଯେଉଁ ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ ସକାଳ 8ଟା 20 ମିନିଟ୍ରେ ଲାଗୁଛି, ସରିବ 11ଟା 30 ମିନିଟ୍ରେ ପ୍ରାୟତଃ। ଏଥିପାଇଁ ସୂର୍ଯ୍ୟପରାଗ ଶାସ୍ତ୍ରତତ୍ତ୍ୱ ଅନୁସାରେ 12 ଘଣ୍ଟା ପୂର୍ବରୁ ନୀତି ତ୍ୟାଗ, ନୀତି ଦେବନୀତି ନିଷେଧ, ପାକତ୍ୟାଗ ମଧ୍ୟ ସୂଚନା ଦିଆଯାଇଅଛି।
ସୂର୍ଯ୍ୟପରାଗକୁ ଖାଲି ଆଖିରେ ଦେଖିବା ହାନିକାରକ। କଳା ଚଷମା କିମ୍ବା ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଏହାକୁ ଦେଖିହେବ। ଏଥିପାଇଁ ପ୍ଲାନେଟୋରିୟମରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏକ ଧଳା ପର୍ଦ୍ଦାରେ ସୂର୍ଯ୍ୟପରାଗ ପିଲାଙ୍କୁ ଦେଖାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସୂର୍ଯ୍ୟପରାଗ ଦେଖିବା ପାଇଁ ପ୍ଲାନେଟୋରିୟମରେ ଏକ ସ୍ୱତନ୍ତ୍ର ଚଷମା ବି ବିକ୍ରି ହେଉଛି।
ଭୁବନେଶ୍ୱରରେ ପ୍ରାୟ 55% ଦେଖାଯିବ, ଓଡ଼ିଶାରେ 55ରୁ 65% ଭିତରେ ଦେଖାଯିବ। ତ ତାକୁ ଦେଖିବା ପାଇଁକା ପ୍ଲାନେଟୋରିୟମ ତରଫରୁ ବ୍ୟବସ୍ଥା କରାଯାଉଛି। ପ୍ରଥମେ ଆମେ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଗୋଟେ ପ୍ରୋଜେକ୍ସନ୍ କରି ଦେଖିବୁ ଲୋକଙ୍କୁ, ଏକାକାଳୀନ ଯେମିତି ଶହ ଶହ ଲୋକ ଆସିଲେ ଦେଖିପାରିବେ, ସେ ବ୍ୟବସ୍ଥା କରାଯାଉଛି। ତା ଛଡ଼ା ବିଭିନ୍ନ ଜାଗାରେ ମାଇଲାର ସିଟ୍ ଲଗେଇକି ଆମେ ଦେଖାଉଛୁ।
This occurs for the position of the sun and the position of the sun and the moon. Here is the sun and the moon, and here is the earth. So when the light of the sun came, the moon blocks that light, and here is the black shaded portion. So we cannot see the sun, and the solar eclipse occurs. For me to see this, I have never saw this before, and this is my first visit to this planetarium.
ତେବେ ସୂର୍ଯ୍ୟପରାଗ ପାଇଁ ରାଜ୍ୟର ସମସ୍ତ ସରକାରୀ ଅଫିସ ସହ ସ୍କୁଲ, କଲେଜ ଓ କୋର୍ଟରେ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।